ଏକଛତ୍ରବାଦର ମହାନାୟକ, ରକ୍ତ ଝରାଇ ଆତ୍ମସନ୍ତୋଷ ହେଉଥିବା ନେତା। କେବଳ ଶତ୍ରୁ ନୁହେଁ, ନିଜ ରକ୍ତରେ ଲେଖିଥିବା କୁରାନର କାହାଣୀ ଶୁଣିଲେ ଆପଣଙ୍କ ଦେହ ବି ଶୀତେଇ ଉଠିବ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ରକ୍ତରେ ଲେଖିଲେ କୋରାନ୍। ଦି ଗାର୍ଡିଆନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆଲ୍ଲାଙ୍କୁ ଖୁସି କରିବାକୁ, ଅର୍ଥାତ୍ ଆଲ୍ଲାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସଦ୍ଦାମ 2 ବର୍ଷ ମଧ୍ୟରେ 27 ଲିଟର ରକ୍ତ ଦାନ କରିଥିଲା। ଏହି ରକ୍ତରେ 605 ପୃଷ୍ଠାରେ କୁରାନର 114 ଅଧ୍ୟାୟ ଲେଖିବା ପାଇଁ ତାଙ୍କ ରକ୍ତକୁ କାଳି ଭାବରେ ବ୍ୟବହାର କରାଯାଇଥିଲା। ଯେତେବେଳେ ଲୋକମାନେ ସୁବିଧାରେ ଏହାକୁ ଯେପରି ପଢ଼ିପାରିବେ, ଦେଖିପାରିବେ, ସେଥିପାଇଁ ଏହାର 605 ପୃଷ୍ଠା ଗୁଡ଼ିକୁ କାଚର ଏକ କେସ୍ ମଧ୍ୟରେ ସଜା ହୋଇ ରଖାଯାଇଥିଲା, ଯେମିତି ଲାଇବ୍ରେରୀରେ ପଢ଼ିପାରିବେ ଲୋକେ। ସଦ୍ଦାମ ହୁସେନଙ୍କ ଜୀବନ ଲେଖକ କନ୍ କଫଲିନ୍ ମଧ୍ୟ ଏହି ବ୍ଲଡ୍ କୁରାନ ବିଷୟରେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ବ୍ଲଡ୍ କୁରାନ ନାମରେ ପରିଚିତ ଏହି କୁରାନକୁ ବାଗଦାଦର ଏକ ମସଜିଦରେ ରଖାଯାଇଥିଲା ଆଉ ଏହାକୁ ସେଠାକାର ସ୍ଥାନୀୟ ଲୋକେ ଆସି ପଢ଼ୁଥିଲେ। ସଦ୍ଦାମ ହୁସେନ 28 ଏପ୍ରିଲ 1937ରେ ଇରାକର ବାଗଦାଦ ନିକଟବର୍ତ୍ତୀ ତିର୍କିଟରେ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। ବାଗଦାଦର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ ଆଉ ଏହାପରେ ସେ ଆଇନରେ ସ୍ନାତକ କରିଥିଲେ। ଆଉ ଯେତେବେଳେ 1957 ମସିହା ହୁଏ, ତାଙ୍କୁ ସେତେବେଳେ 20 ବର୍ଷ ବୟସ ଅତିକ୍ରମ କରେ। ସେହି ବୟସରେ ବାଥ ପାର୍ଟିର ସଦସ୍ୟ ହୋଇଥିଲେ। ସେହି ପାର୍ଟି ଆରବର ସମାଜବାଦ ଆନ୍ଦୋଳନ କରୁଥିଲା, ଯାହାପରେ ଏହି ଆନ୍ଦୋଳନ 1962 ମସିହାରେ ଏକ ବ୍ୟାପକ ରୂପ ନେଇଥିଲା। ଅର୍ଥାତ୍ ଇରାକରେ ଯେତେବେଳେ ସୈନ୍ୟ ବିଦ୍ରୋହର କାରଣ ମଧ୍ୟ ହୋଇଥିଲା, ସଦ୍ଦାମ ସେହି ବିଦ୍ରୋହର ଅଂଶଗ୍ରହଣ କରନ୍ତି ଆଉ ନାୟକ ମଧ୍ୟ ସାଜନ୍ତି। ସେହି ବିଦ୍ରୋହରେ ସଦ୍ଦାମ ବ୍ରିଗେଡିୟର ଅବଦୁଲ କରିମ କାସିମ ବ୍ରିଟେନର ସମର୍ଥନରେ ଚାଲୁଥିବା ରାଜତନ୍ତ୍ରକୁ ହଟାଇ କ୍ଷମତା ହାସଲ କରିଥିଲେ। 1966 ମସିହା ଯେତେବେଳେ ଅତିକ୍ରମ କରେ, ସେହି ସମୟରେ ପୁଣି ବିଦ୍ରୋହ ଆରମ୍ଭ ହୁଏ ଆଉ ଏଥର 31 ବର୍ଷୀୟ ସଦ୍ଦାମ ଜେନେରାଲ ଅହମ୍ମଦ ହାସନ ଅଲକୁ କବଳିତ କରନ୍ତି, ଅର୍ଥାତ୍ ଅହମ୍ମଦ ହାସନ ଅଲ ବକରଙ୍କ ସହିତ କ୍ଷମତା ଦଖଲ କରନ୍ତି। 1979ରେ ସ୍ୱାସ୍ଥ୍ୟଗତ କାରଣରୁ ଜେନେରାଲ ଅହମ୍ମଦ ହାସନ ଅଲ ବକରଙ୍କୁ ସେତେବେଳେ ଜୋର ଜବରଦସ୍ତ କ୍ଷମତାରୁ ପ୍ରତ୍ୟାହାର କରନ୍ତି, ଅର୍ଥାତ୍ କ୍ଷମତାରୁ ବାହାର କରି ସଦ୍ଦାମ ହୁସେନ ନିଜକୁ ଦେଶର ପଞ୍ଚମ ରାଷ୍ଟ୍ରପତି ଭାବେ ଘୋଷଣା କରନ୍ତି। ଆଉ ଏଇଠାରୁ ଆରମ୍ଭ ହୁଏ ସଦ୍ଦାମ ହୁସେନଙ୍କ ନରସଂହାର କାହାଣୀ। ନିଜକୁ ଶତ୍ରୁମୁକ୍ତ କରିବା ପାଇଁ, ଅର୍ଥାତ୍ ସେ ଭାବୁଥିଲେ ମୋର କେହି ଶତ୍ରୁ ରହିବେ ନାହିଁ, ସେ ଜଣ ଜଣ କରି ନିଜର ସମସ୍ତ ଶତ୍ରୁମାନଙ୍କୁ ହତ୍ୟା କରିବା ପାଇଁ ସବୁକିଛି ଆରମ୍ଭ କରନ୍ତି, ଅର୍ଥାତ୍ ବ୍ଲୁ ପ୍ରିଣ୍ଟ ଆରମ୍ଭ କରନ୍ତି। ଜୁଲାଇ 1982ରେ ସଦ୍ଦାମ ହୁସେନଙ୍କ ଉପରେ ଏକ ଆତ୍ମଘାତୀ ଆକ୍ରମଣ ହୁଏ ଆଉ ଆତ୍ମଘାତୀ ଆକ୍ରମଣକୁ ନେଇ ସଦ୍ଦାମ ନିଜେ ମଧ୍ୟ ପ୍ରତିହିଂସା ପରାୟଣ ହୋଇଯାଆନ୍ତି। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ସଦ୍ଦାମ ନିଜେ ମଧ୍ୟ ଦୁଜାଇଲର ସିଆ ପ୍ରାଧାନ୍ୟ ନାମକ ଏକ ଗାଁ ରହିଛି, ସେହି ଗାଁର 148 ଜଣଙ୍କୁ ହତ୍ୟା କରନ୍ତି, ଅର୍ଥାତ୍ ନରସଂହାର ରଚନ୍ତି। ମାନବିକ ଅଧିକାରର ଉଲ୍ଲଂଘନ ଭଳି ଅନେକ ମାମଲା ସତ୍ତ୍ୱେ ଏହି ଆକ୍ରମଣରେ ଆମେରିକା ସଦ୍ଦାମ ହୁସେନକୁ ସେତେବେଳେ ସମର୍ଥନ କରିଥିଲା ଆଉ କରେ ମଧ୍ୟ। କିନ୍ତୁ ଏପ୍ରିଲ 9, 2003ରେ ସଦ୍ଦାମ ହୁସେନଙ୍କ ସରକାରକୁ ସେତେବେଳେ କ୍ଷମତାରୁ ଚ୍ୟୁତ କରାଯାଇଥିଲା, ଅର୍ଥାତ୍ କ୍ଷମତାଚ୍ୟୁତ କରାଯାଇଥିଲା। କିନ୍ତୁ ସଦ୍ଦାମ ହୁସେନ ସେହି ସମୟରେ ଧରା ପଡ଼ିପାରିନଥିଲେ। ପରବର୍ତ୍ତୀ ସମୟରେ ସଦ୍ଦାମକୁ କାବୁ କରନ୍ତି ଆମେରିକୀୟ ସୈନ୍ୟ। ସେହି ଦୁଜାଇଲର 148 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ସଦ୍ଦାମ ହୁସେନ ହୁଅନ୍ତି ଦୋଷୀ ସାବ୍ୟସ୍ତ। ସେଦିନ ଥିଲା ଡିସେମ୍ବର 30, 2006 ମସିହା। ପୂର୍ବ ଆକାଶରେ ସୂର୍ଯ୍ୟ ଆସିବା ପୂର୍ବରୁ ଫାଶୀ ଖୁଣ୍ଟରେ ଥାଏ ସଦ୍ଦାମ ହୁସେନ। ଖୋଦ୍ ଇରାକର ପୂର୍ବତନ ରାଷ୍ଟ୍ରପତିଙ୍କୁ ଜହ୍ଲାଦମାନେ ଫାଶୀ ଖୁଣ୍ଟରେ ଚଢ଼ାଇ ଦିଅନ୍ତି। ଆଉ ସେତେବେଳେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଫାଶୀ ଖୁଣ୍ଟରେ ଯେତେବେଳେ ସଦ୍ଦାମ ଚଢ଼ନ୍ତି, ତାଙ୍କୁ ତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ପଚରାଯାଏ, ସେତେବେଳେ ସେ ନିରୁପାୟ, ଅର୍ଥାତ୍ କିଛି କୁହନ୍ତି ନାହିଁ। ରକ୍ତରେ ହୋଲି ଖେଳୁଥିବା ହୁସେନ ସେଦିନ ନୀରବ ରହିଥିଲେ, ବାସ୍ କହିଥିଲେ ମୁହଁ ଖୋଲା ରଖିବାକୁ, ଅର୍ଥାତ୍ ସେ ଯେଉଁ ବ୍ଲାକ୍ କପଡ଼ାକୁ ନ ଘୋଡ଼ାଇବା ପାଇଁ। ଆଉ ଘଣ୍ଟାରେ ଠିକ୍ 6ଟା ବାଜେ ତ ଜହ୍ଲାଦ ଟାଣି ଦିଏ ରସି, ଆଉ ସବୁଦିନ ପାଇଁ ଶାନ୍ତ ହୋଇଯାଏ ରକ୍ତରେ କୋରାନ୍ ଲେଖିଥିବା ଇରାକର ତତ୍କାଳୀନ ରାଷ୍ଟ୍ରାଧ୍ୟକ୍ଷ ଅର୍ଥାତ୍ ପ୍ରଶାସକ ସଦ୍ଦାମ ହୁସେନ। ଏହି ଘଟଣାଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣ ଆପଣଙ୍କର ମତାମତ ସାବ୍ୟସ୍ତ କରିବେ। ରହୁଛି, ନମସ୍କାର, ମୁଁ ବିକାଶ।